ମୟୁରଭଞ୍ଜ ଜିଲ୍ଲା ବମାନଘାଟି ଉପଖଣ୍ଡରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଓ ଖାଲି ଥିବା ଡାକ୍ତର ପଦବୀର ପୂରଣ ଦାବି ପୁଣି ଉଠାଇଲା ଭଞ୍ଜସେନା। ଆଜି ଭଞ୍ଜସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛି ଭଞ୍ଜସେନା। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମେତ ସାତଟି ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବା ନେଇ ଦାବି ଉଠାଇଛି ଭଞ୍ଜସେନା।
ଏଠାରେ ଡାକ୍ତର ମଧ୍ୟ ନାହାନ୍ତି ଏବଂ ଏଠାରେ ଅନେକ କର୍ମଚାରୀମାନଙ୍କର ପୋଷ୍ଟ ଭେକେଣ୍ଟ ପଡ଼ିଛି। ଏଠି ଭଲ ଓଟି ନାହିଁ, ଏଠି ଏମ୍ଆର୍ଆଇ କରିବା ଫ୍ୟାସିଲିଟି ନାହିଁ। ଯେକୌଣସି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ପଠାଇ ଦିଆହେଉଛି ବାରିପଦା ମେଡ଼ିକାଲ କଲେଜକୁ ଏବଂ ତାପରେ ସାଙ୍ଗେ ସାଙ୍ଗେ ସେମାନେ କଟକ ପଠାଇ ଦେଉଛନ୍ତି। ଆଦିବାସୀ ବହୁଳ ଅଞ୍ଚଳ ରାଇରଙ୍ଗପୁରରେ, ଯେଉଁଠି ସବୁଠାରୁ ଅଧିକା ରେଭିନ୍ୟୁ ଯାଉଛି ଆମ ଓଡ଼ିଶା ସରକାରକୁ, ମୟୁରଭଞ୍ଜ ଜିଲ୍ଲାର 60% ରେଭିନ୍ୟୁ ଏଠାରୁ ଯାଉଛି, କିନ୍ତୁ ଆଜି ରାଇରଙ୍ଗପୁରର ଉପଖଣ୍ଡରେ ତାଙ୍କ ଲୋକମାନେ ତା ସୁବିଧା ନେଇପାରୁନାହାନ୍ତି। ତେଣୁ ତୀବ୍ର ଭାବରେ ନିନ୍ଦା କରିକି ଆମେ ସରକାରଙ୍କୁ ଆଜି ଦାବିପତ୍ର ଦେଇଅଛୁ ଯେ ରାଇରଙ୍ଗପୁର ଉପଖଣ୍ଡରେ ସବୁ ପିଏଚ୍ସି ଅଛି, ଇମିଡ଼ିଏଟଲି ପଦ ପୂରଣ କରନ୍ତୁ, ଡାକ୍ତରମାନଙ୍କୁ ରଖାଯାଉ ଏବଂ ସବୁଗୁଡ଼ାରେ ଫ୍ୟାସିଲିଟି ଦିଆଯାଉ ଏବଂ ଆମର ରାଇରଙ୍ଗପୁର ହସ୍ପିଟାଲଟାକୁ ବଡ଼ ଭାବରେ ଇମିଡ଼ିଏଟଲି କରିବାକୁ ଚେଷ୍ଟା କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଭଞ୍ଜସେନା ଦେଉଅଛି।